ଭାରତର ଖାଦ୍ୟ ସଂସ୍କୃତି ହେଉଛି ଏକ ବିଶାଳ ସାଗର। ଯେତେ ଗଭୀର ଯିବ, ସେତେ ନୂଆ ରଙ୍ଗ, ନୂଆ ସ୍ୱାଦ ଓ ନୂଆ ଅନୁଭବ ମିଳେ। ସେହି ବିବିଧତା ମଧ୍ୟରୁ ଏକ ପୁରୁଣା ଓ ଲୋକପ୍ରିୟ ବିଭାଜର ଭିନ୍ନତା ହେଉଛି, ଢାବାର ରୋଷେଇ ଭଲ କି ରେଷ୍ଟୁରାଣ୍ଟର ରୋଷେଇ ଭଲ? ଏହା କେବଳ ରୁଚିର ପ୍ରଶ୍ନ ନୁହେଁ, ଏହା ଦେହ ସ୍ୱାସ୍ଥ୍ୟ, ଖାଦ୍ୟର ସଫାସୁତୁରା ଏବଂ ପ୍ରାକୃତିକତା ସହ ଜଡ଼ିତ। ଢାବାରେ ତିଆରି ହେଉଥିବା ଖାଦ୍ୟରେ ଏକ ଅଲଗା ଆକର୍ଷଣ ରହେ। କାଠ କୋଇଲାର ଆଞ୍ଚ, ମାଟିର ଘୃତର ଗନ୍ଧ ଓ ଦେଶୀ ମସଲାର ସହଜ ମିଶ୍ରଣ। ଢାବାର ମସଲା ହାତ ତିଆରି, ସବଜି ତାଜା, ରୋଟି ତେଜ ଆଞ୍ଚରେ ପୋଡ଼ା, ଯାହାକି ଖାଦ୍ୟରେ ଏକ ସ୍ୱାଭାବିକ ଓ ନିଷ୍ଠାପନ ସ୍ୱାଦ ଆଣେ। ଅନେକ ଖାଦ୍ୟପ୍ରେମୀଙ୍କ ନଜରରେ ଢାବାର ଭୋଜନ ମୂଳ ଆକର୍ଷଣ ହେଉଛି ସେହି ପ୍ରାକୃତିକତା। ନା ଅତ୍ୟଧିକ ତେଲ, ନା ଅତ୍ୟଧିକ ଚିଜ୍, ସରଳ ଯେତିକି ସ୍ୱାଦିଷ୍ଟ। ଅନ୍ୟପଟେ ସହରିଆ ରେଷ୍ଟୁରାଣ୍ଟଗୁଡ଼ିକ ସଫାସଫାଇ, କ୍ୱାଲିଟି ଚେକ୍ ଓ ସ୍ୱାସ୍ଥ୍ୟାନୁକୂଳ ଭୋଜନକୁ ଲକ୍ଷ୍ୟ ରଖନ୍ତି। ଆଧୁନିକ ରେଷ୍ଟୁରାଣ୍ଟ ଅଳ୍ପ ତେଲ, ନିୟନ୍ତ୍ରିତ ମସଲା ଓ ଷ୍ଟାଣ୍ଡାର୍ଡ କୁକିଂ ପ୍ରୋସେସ୍ ଅନୁସାରେ କରନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।